ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ପ୍ରସଙ୍ଗଟି ହେଉଛି ବାବୁ ବଡ଼ ନା ମନ୍ତ୍ରୀ ବଡ଼? ହଠାତ୍ ନୂଆ ସରକାରରେ ଏ କଥା କେଉଁଠୁ ଆସିଲା, ଏ କଥା ଆପଣମାନଙ୍କ ମନରେ ଆସୁଥିବ। ସେ ସମ୍ପର୍କରେ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାକୁ ଚାକିରି, ସାକ୍ଷୀ ରହିବେ ମୋଦି। କେମିତି ସାକ୍ଷୀ ରହିବେ ମୋଦି, ସେ ସମ୍ପର୍କରେ ଅଧିକ ସୂଚନା ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କାହିଁକି ସନ୍ନ୍ୟାସିନୀ ବନିଲି? ମମତା କୁଲକର୍ଣ୍ଣି ସେକ୍ସି ଗର୍ଲରୁ ସନ୍ନ୍ୟାସୀ କେମିତି ବନିଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥାରେ। 2023 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ଉକ୍ତି ସେତେବେଳେ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା, ଯେଉଁ ସମୟରେ ଭି.କେ. ପାଣ୍ଡିଆନଙ୍କର କଥା ଉଠାଇ ନବୀନ ସରକାରରେ ମନ୍ତ୍ରୀ ଏବଂ ସଚିବମାନଙ୍କର କଥା ଉଠାଇ ଗୋଟିଏ କଥା ଲେଖାଯାଇଥିଲା ଯେ ବାବୁ ବଡ଼ ନା ମନ୍ତ୍ରୀ ବଡ଼, ଅର୍ଥାତ୍ ଅଫିସର ବଡ଼, ଆଇଏଏସ୍ ଅଫିସର ବଡ଼ ନା ନେତା ମନ୍ତ୍ରୀ ବଡ଼। ଏହାକୁ ନେଇ ଆଲୋଚନା ଯେତେବେଳେ କରାଗଲା, ସେହି ସମୟରେ ବାରମ୍ବାର ଏହି ଅଭିଯୋଗ ଆସୁଥିଲା ଯେ ପୂର୍ବ ସରକାରରେ ମନ୍ତ୍ରୀମାନେ ଗୁରୁତ୍ୱ ପାଉନଥିଲେ, ମନ୍ତ୍ରୀମାନେ ନିଜର କଥା ରଖିପାରୁନଥିଲେ। କିନ୍ତୁ ନୂଆ ସରକାରରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟିବା ପାଇଁ ଯାଉଛି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାବୁ ବଡ଼ ନା ମନ୍ତ୍ରୀ ବଡ଼? ମନ୍ତ୍ରୀଙ୍କର ଫଟୋ ଟିଭି ସ୍କ୍ରିନରେ ରହିଛି, କିନ୍ତୁ ବାବୁ ଜଣଙ୍କ କିଏ ଏବେ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। କିନ୍ତୁ ନୂଆ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଏବେ ବି ସମାନ ପ୍ରସଙ୍ଗ ଲୋକମାନଙ୍କ ମନକୁ ଆସୁଛି, ସତରେ କଣ ସବୁ ସ୍ଥାନରେ, ସବୁ ସମୟରେ, ସବୁ ସରକାରରେ ବାବୁ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାରର ମତଭେଦ ଏବଂ ମତାନ୍ତର ଥାଏ କି? କିଏ କାହା ଜାଗାରେ କେତେ ବଡ଼, ତାକୁ ନେଇ ଗୋଟିଏ ଆଲୋଚନା ଚାଲେ କି? ବାବୁମାନେ ଭାବନ୍ତି କି ଆମେ ବଡ଼, ମନ୍ତ୍ରୀମାନେ ଭାବନ୍ତି କି ଆମେ ବଡ଼, ନା ବାବୁ ବଡ଼ ମନ୍ତ୍ରୀ ବଡ଼ ମଧ୍ୟରେ ଉଭୟ ଉଭୟଙ୍କର ଜାଗାକୁ ଜାଣିପାରନ୍ତି ନାହିଁ? ଏହା ଏକ ବିତର୍କର ବିଷୟ ଅଟେ। ଯେଉଁ ସମୟରେ ବାବୁମାନେ ପ୍ରେସ କନଫରେନ୍ସ କରୁଥିଲେ ଏବଂ ନିଜର ମତାମତ ରଖୁଥିଲେ, ସେଇ କଥାକୁ ପରିବର୍ତ୍ତନ କରି ନୂଆ ସରକାର ମନ୍ତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରେସ କନଫରେନ୍ସ କରାଉଛନ୍ତି ଏବଂ ସୂଚନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ନୂଆ ସରକାରରେ ବାବୁରାଜ ନାହିଁ। କିନ୍ତୁ ମୁଁ ଆପଣଙ୍କ ନିକଟରେ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଯାଉଛି, ସେଥିରେ ନୂଆ ସରକାରରେ ବି ସାମାନ୍ୟ ବାବୁରାଜ ରହିଛି, ଏ ପ୍ରକାରର କଥା ଆଲୋଚନାକୁ ଆସିଛି। କିନ୍ତୁ ଏ ବାବୁରାଜର ମାନେ କଣ? ହଠାତ୍ ଆଜି ବାବୁ ବଡ଼ ନା ମନ୍ତ୍ରୀ ବଡ଼, ଏ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଆପଣଙ୍କ ନିକଟରେ ସେଇ କାହାଣୀ ରଖିଦେବା ପାଇଁ ଚାହିଁବି। ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଦେଇଛନ୍ତି। ଏକ ଉଦାହରଣ ଦେବାକୁ ଯାଇ ଜଣେ ଆଇଏଏସ୍ ଅଫିସରଙ୍କର କଥା ଉଠେଇ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ତାଙ୍କୁ ଜଣେ ଆଇଏଏସ୍ ଅଫିସର କୁଆଡ଼େ କହିଥିଲେ, କୃଷକ ଆଉ ମିଲର୍ସଙ୍କ ମଧ୍ୟରେ ଧାନ କିଣା ବିକା ହେଉଛି, ତେଣୁ ସେଥିରେ ଆପଣ ଜମା ମୁଣ୍ଡ ପୁରାନ୍ତୁ ନାହିଁ, ମିଲର ମାନେ ଆପେ ଆପେ ଧାନ ନେବେ। ଏହି ଘଟଣାରେ ଅଫିସରଙ୍କୁ ମନ୍ତ୍ରୀ କହିଥିଲେ, ତେବେ ସରକାରଙ୍କର ନୀତି ନିୟମର ଲାଭ କଣ? ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବାବୁ ତାଙ୍କ କଥାକୁ କହିଦେଇଛନ୍ତି ଏବଂ ମନ୍ତ୍ରୀ ତାଙ୍କ କଥାକୁ କହିଦେଇଛନ୍ତି। ମିଲରକୁ ନେଇ ମଧ୍ୟ ସାଂଘାତିକ କଥା କହିଛନ୍ତି ମନ୍ତ୍ରୀ। ମଣ୍ଡିରେ ସରକାରଙ୍କ କଥା ଶୁଣୁନାହାନ୍ତି ମିଲର, ଏବେ ସେମାନଙ୍କର ମନମାନି ପାଇଁ ଚାଷୀ ହତାଶ ହେଉଛି। ଏ କ୍ଷେତ୍ରରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ମନ୍ତ୍ରୀ କହିଛନ୍ତି, ସରକାରଙ୍କର ନୀତି ହେଉଛି ଜିରୋ କଟନୀ ଛଟନୀ। ଏପରିକି ମିଲର କୁଆଡ଼େ କହୁଛନ୍ତି ଯେ ଚାଷୀ ଏତେ ଟଙ୍କା ପାଉଛନ୍ତି, ସେମାନେ କଣ ପାଇବେ? ସେପଟେ ବିଜେଡି କହିଛି, ମିଲରଙ୍କ ସହିତ ସରକାରଙ୍କର ମଧୁଚନ୍ଦ୍ରିକା ନେଇ ଚାଷୀ ବିରୋଧୀ ଓ ସାଧାରଣ ଲୋକ ଅଭିଯୋଗ ପ୍ରମାଣିତ ହୋଇଛି। କଟନୀ ଛଟନୀ ନେଇ ମନ୍ତ୍ରୀଙ୍କ ବୟାନ ପରେ ଆଶା କରାଯାଉଛି ଯେ ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କଟନୀ ଛଟନୀ ବନ୍ଦ ହେବ କେମିତି ଏବଂ ସତରେ ବିଭିନ୍ନ କ୍ଷେତ୍ରରେ ବାବୁରାଜ ଭଳି ପ୍ରସଙ୍ଗ ଦେଖିବା ପାଇଁ ମିଳୁଛି କି? ଏବେ ବି ଅନେକ ବାବୁ ରହିଛନ୍ତି ଯେଉଁ ବାବୁମାନେ ମନ୍ତ୍ରୀଙ୍କ ଠାରୁ ବଡ଼ ବୋଲି ଭାବୁଛନ୍ତି କି ମନ୍ତ୍ରୀ ଏଇ ଇସାରା ଦେବା ପାଇଁ ଚେଷ୍ଟା କରିଛନ୍ତି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହଠାତ୍ ମନରେ ଆସୁଥିବ, ସେ ବାବୁ ଜଣଙ୍କ କିଏ? ଯୋଗାଣ ବିଭାଗରେ ଯେଉଁ ବାବୁ ଜଣଙ୍କ ଥିଲେ, ମାସେ ପୂର୍ବରୁ ତାଙ୍କର ତ ବଦଳି ହେଇସାରିଛି, ନୂଆ ବାବୁ ଜଣେ ଯୋଗାଣ ବିଭାଗକୁ ଆସିଛନ୍ତି। ଏହା ସେଇ ବାବୁଙ୍କର କଥା ନା କୌଣସି ଜିଲ୍ଲାର କୌଣସି ଆଇଏଏସ୍ ଅଫିସର ବା ଜିଲ୍ଲାପାଳ ମନ୍ତ୍ରୀଙ୍କୁ ଏମିତି କହିଛନ୍ତି ଏବଂ ମନ୍ତ୍ରୀଙ୍କୁ ଏ କଥାଟି କାହିଁକି ବାଧିଛି ଏବଂ ମନ୍ତ୍ରୀ ଗଣମାଧ୍ୟମ ଆଗରେ ଏ କଥାଟିକୁ କାହିଁକି କହିଛନ୍ତି, ତାକୁ ନେଇ ଆଲୋଚନା ବାରମ୍ବାର କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କିଏ ସେହି ବାବୁ? ଯଦି ଜାଣିଛନ୍ତି ତାହେଲେ ଦର୍ଶକ ମଧ୍ୟ ନିଜର ମତାମତ ନ୍ୟୁଜ୍ 18ର ସୋସିଆଲ ମିଡିଆ ସାଇଟ୍ରେ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ କେଉଁଥିରେ ମୁଣ୍ଡ ପୁରାଏ? ମୁଁ ଏ କଥା ଏଇଥିପାଇଁ ଆପଣଙ୍କ ନିକଟରେ ରଖିଛି, କାରଣ ମନ୍ତ୍ରୀ କହୁ କହୁ ଯେଉଁ କଥା କହିଛନ୍ତି ସେ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେ କଥାଟି ରାଜନୀତିର ଅନେକ କଥାକୁ ପରିପ୍ରକାଶ କରିଥାଏ। କେଉଁ କଥାଟି ମୁଁ ଆପଣଙ୍କ ନିକଟରେ ରଖୁଛି? ସବୁଠାରୁ ବଡ଼ କଥା ହେଉଛି ଯେ ମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଜଣେ ଆଇଏଏସ୍ ଅଫିସର କହିଥିଲେ ଯେ କୃଷକ ଓ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକା ହେଉଛି, ତେଣୁ ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏଠାରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମନ୍ତ୍ରୀ କୋଉ କଥାରେ ମୁଣ୍ଡ ପୁରାନ୍ତି ଏବଂ ସଚିବ କେଉଁ କଥାରେ ମୁଣ୍ଡ ପୁରାନ୍ତି ବା ବାବୁମାନେ କେଉଁ କଥାରେ ମୁଣ୍ଡ ପୁରାନ୍ତି ବା ଜିଲ୍ଲାପାଳମାନେ କେଉଁ କଥାରେ ମୁଣ୍ଡ ପୁରାନ୍ତି। କିଏ କେଉଁ କାମ କରେ ସେ କଥା ସମସ୍ତେ ଜାଣିଯିବା ଦରକାର, ନହେଲେ ଗର୍ବ ଅହଙ୍କାର ଭରା ସମାଜରେ ବିଭିନ୍ନ କଥାକୁ ନେଇ ମନାନ୍ତର ଏବଂ ମତାନ୍ତର ହେବ। ଏବଂ ଏହାକୁ ନେଇ ଆଲୋଚନାର ବିଷୟବସ୍ତୁ ମଧ୍ୟ ମୁଁ ସେଇଆ ରଖିଛି ଯେ କିଏ କେଉଁଥିରେ ମୁଣ୍ଡ ପୁରାଏ, ବାବୁ ବଡ଼ ନା ମନ୍ତ୍ରୀ ବଡ଼। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯାଉଛନ୍ତି। ଆମ ସହିତ ସହଦେବ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଘଟଣାଟି ମୁଁ ଆପଣଙ୍କ ନିକଟରେ ରଖୁଥିଲି ସେଇ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେଉଁ ସରକାର ଆସିଥିଲେ ଏବଂ କହିଥିଲେ ଯେ ବାବୁରାଜ ଆଉ ଚାଲିବ ନାହିଁ, ସେଇ ସରକାରର ଲୋକ ଆସି କହୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ମତେ କହିଲେ ଯେ ଆପଣ ମୁଣ୍ଡ ପୁରାନ୍ତୁନି। ସାର୍, ମନ୍ତ୍ରୀ କୋଉ କାମରେ ମୁଣ୍ଡ ପୁରାନ୍ତି ଆଉ ସଚିବ ଏବଂ ଆଇଏଏସ୍ ଅଫିସର ମାନେ କୋଉ କଥାରେ ମୁଣ୍ଡ ପୁରାନ୍ତି?
ନାଇଁ, ଆପଣ ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ସମ୍ପର୍କ ସେଟା ହଉଛି ଗୋପନୀୟ। ମନ୍ତ୍ରୀ ତାଙ୍କ ଆଧିପତ୍ୟ ସରକାର ସେ ଚଲାଉଛନ୍ତି। ଏ କର୍ମଚାରୀ ମାନେ ସରକାର ସବୁଦିନ ଚାଲିବା ଭଳିଆ କାମ ରଖିବା ପାଇଁ, କାଗଜପତ୍ର ରଖିବା ପାଇଁ ହେଇଛନ୍ତି ଅଫିସର ମାନେ, ନିୟମ ଦେଖିବା ପାଇଁ ଅଫିସର ମାନେ। ମନ୍ତ୍ରୀ ଜାଣିନଥିବେ ନିୟମ। ଯଦି କୌଣସି କାରଣରୁ ଭୁଲ ଅସୁତ ହଉ କିମ୍ବା କହୁ କହୁ କହିଦେଇଥିବେ, ତାହେଲେ ବିଭିନ୍ନ କଥା। କିନ୍ତୁ ଏମିତି ସେ ତ କହିପାରିବେନି, କାହିଁକିନା ନିୟମ ଅନୁଯାୟୀ ପ୍ରକ୍ୟୁରମେଣ୍ଟ ହୁଏ। କେତେ ଚୁକ୍ତି ହବ, କେତେ କଟି ହବ, କଣ ଏସବୁ ଅଛି ତାର ନିୟମ। ତାକୁ ଏପର୍ଯ୍ୟନ୍ତ ମୁଁ ଆମେଣ୍ଡ ହେଇଥିବାର ତ ଦେଖୁନି। ଏ ମୁହଁରେ କହିଛନ୍ତି ଯେ ଆମେ ଦେବୁ, ଆମେଣ୍ଡ କରିଦେଲେ ତ କୋଉ ଅଫିସର କହିପାରିବେନି। କିନ୍ତୁ ଏ ଯୋଉ ଓପିନିଅନ ଦେବା, ଯୋଉ ପରାମର୍ଶ ଦେଲେ କାହିଁକି ମୁଣ୍ଡ ପୁରଉଛନ୍ତି, ଏଇଟା ଗର୍ହିତ କାମ, ସେ କହିବା କଥା ନୁହେଁ। ସେ ପୁଅ ସେମିତି କଣ ପୁଅ ବାପାକୁ କହିଦଉନି, ଏ ବାପା ତୁମେ ଏଇଥିରେ ମୁହଁ ପଡା, ସେମିତି କହିଥିବେ ଯଦି ଭିନ୍ନ କଥା।
ମାନେ ବାବୁ କହିଥିବା, ସାର୍, ବାବୁ କହିଥିବା ଏଇ ଲାଇନଟି ତାହେଲେ ଭୁଲ ତ? ସେ ମନ୍ତ୍ରୀଙ୍କୁ କହିପାରିବେନି ଯେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି ବୋଲି?
ନାଇଁ, ଆପଣ ଧରନ୍ତୁ ଗୋଟେ କେସ୍ ହେଇଛି, ମାମଲା ହେଇଛି, ପୋଲିସ ଧରିଥିବ, ପୋଲିସ କହିଦବ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି।
ହଁ ହଁ ହଁ
ଯାହାର କାମ ସେ କରିବ ନା, ମନ୍ତ୍ରୀ ନିଜେ କରିବେ କି ସେ ଅଫିସର କରିବେ? ସେ ଯଦି ଅଫିସର ଯଦି କରୁନି ତ ଟ୍ରାନ୍ସଫର କର, ମାନେ ନିଜର କର। ଆଉ ସେ କଣ କହିଲା ତାକୁ ପଦାରେ କହିକି ଲାଭ କଣ? ନିଜର ଦୁର୍ବଳତାକୁ ପଦାରେ ପକେଇବା କଥା ଯେ ମୁଁ ମାନେ ଅଫିସର ଯାହା କରୁଛନ୍ତି କରିବେ, ମୁଁ କରିପାରିବିନି, ଏମିତି କହିବା ମାନେ ଏମିତି ଆଗ ସରକାର ବି କହୁଥିଲେ, ଯୋଉଥିରେ ନିଜେ କରିପାରୁନଥିବେ ଏମିତି ଆଉ କାହାକୁ ଦୋଷ କରିବା ପାଇଁ ଏଇଟା ହୁଏ। ମୁଁ କହୁନି ମନ୍ତ୍ରୀ ଭୁଲ କହିଥିବେ କିମ୍ବା ସେ ଅଫିସର ଭୁଲ କରିନି, ଏମିତି କହୁନି। ଏଗୁଡାକ ସବୁ ଆପୋଷ ଆଲୋଚନା ବେଳେ ବେଳେ ଭାରି ପଡେ ପାଠ ଯେ ଏମିତି ହେ ଆପଣ କାହିଁ ତା ମୁଣ୍ଡ ପୁରଉଛନ୍ତି, ଆମେ ଦେଖୁଛୁ, ଏମିତି ଆମେ ଦେଖୁଛୁ ସରକାର କାଟି ଦେଇକି ଖାଲି ମୁଣ୍ଡ ପୁରେଇ ମନ୍ତ୍ରୀ ଯଦି କହିଦେବେ ଖରାପ ହେଇଗଲା।
ସହଦେବ ବାବୁ, ତଥାପି ତଥାପି ଆପଣଙ୍କୁ ଲାଗେ କି ସାର୍ ଯେ ଯେତେବେଳେ ଗୋଟିଏ କାମ ହଉଥାଏ କୌଣସି ବିଭାଗରେ, ସେଇ ସମୟରେ ବାବୁମାନେ ଭାବନ୍ତି ଯେ ମନ୍ତ୍ରୀମାନେ ଏଥିରେ ମୁଣ୍ଡ ପୁରେଇବା କଥା ନୁହେଁ, ଆଉ ମନ୍ତ୍ରୀମାନେ ବି ଭାବନ୍ତି ଯେ ବାବୁମାନେ ଏଥିରେ ବେଶୀ କଥା କହିବା କଥା ନୁହେଁ, ଏମିତି ଗୋଟେ ଇଗୋ ଇସ୍ୟୁ ଆସେ କି?
ତାହେଲେ ଇଏଟା ଆପଣ ଯାହା କହିଲେ ସେଟା ହଉଛି ଘଟଣା ସେମିତି ଚାଲେ, ଇଗୋ ଏଥିରେ ନଥାଏ। ମୋର ଯୋଉଟା ପାୱାର ଅଛି, ମୁଁ ଆପି 12 ଇଞ୍ଚରେ ଗୋଟେ ଫୁଟ ହଉଛି, ମନ୍ତ୍ରୀ କହିବେ ନାଇଁ ନାଇଁ, ଏଇଟା ମୁଁ କାହିଁ କରିବେ? କାରଣ ନାଇଁ, ଏମଏଲଏ ମାନେ ଯୋଉ ପାର୍ଟି ହୁଏ, ଏମଏଲଏ ମତେ ବସେଇ ଦେଲନି, ତାଙ୍କୁ କୁହାଯାଇଛି ଏମଏଲଏ କଲେ ତୁ ଠିଆ ହବ, ତାଙ୍କୁ welcome କରିବ, ତାପରେ ଚେୟାର ଛାଡ଼ି ଦେଇକି ତାଙ୍କୁ ଦବ। ମୁଁ ମୋର ଯୋଉ ହେଡମାଷ୍ଟର ଥିଲେ, ମୁଁ ଏବେ ତାକୁ ଛାଡ଼ିଦିଅ ମୁଁ ଯିବି, ଏଇଟା ହୁଏନି ନା। ଏଇଟା ହଉଛି ରୀତି ଅନୁଯାୟୀ କାମ। ଯୋଉଠି ଟିକେ ସେ ମତ ଦଉନ, ଯଦି ଆପଣ ଭାବିଲେ ଆଦେଶ ଭଳିଆ କରିଛି, ତାହେଲେ ସେ ସେଠି ଖରାପ କରିଛି। ମୁଁ ଭାବୁଛି ମତ ଦଉନ କହିଥିବ, ଆପଣ କାହିଁକି ପୁରଉଛନ୍ତି, ଆମେ ଦେଖିଦଉଛୁ।
ଓକେ
ଏହା କହିଥିବ, ଆମେ ଦେଖିଦଉଛୁ, ନ କହିଥିବ ତାହେଲେ ସେ ଭୁଲ କରିଛି। ଆପଣ ଆଡଭାଇସ ଦେବାର ଅଛି, ଆପଣ ରୁଲ ଦେଖେଇବେ। ମନ୍ତ୍ରୀ ସବୁ ଜାଣିନାହାନ୍ତି, ତେଣୁ ବତେଇବେ। ମନ୍ତ୍ରୀ ଜାଣିନାହାନ୍ତି, ଏ ଯଦି ଜଣେଇଦେଲା, ମନ୍ତ୍ରୀ କହିବେ ମତେ କଣ ଜଣେଇଦେଲାନି ଇଏ, ସେଇଟା ତ ଭୁଲ ହବ ନା। ବିଚାର ଆମର ଭୁଲ, ମନ୍ତ୍ରୀଙ୍କ ଭୁଲ, ସେ ଅଫିସରଙ୍କ ଶୁଣିବା ବି ମାନେ ସେଇ ଅଫିସର ଚୁପ୍ ରହିବାର ଥିଲା। ଜାଣିଛନ୍ତି ମନ୍ତ୍ରୀ ଟିକେ ଟିକେ କଥାରେ ମନକୁ ନେଉଛନ୍ତି, ସେ ଚୁପ୍ ରହି ଶୁଣିବା କଥା। ଏମିତି ବହୁତ କେତେ ଘଟିଛି। କୁହାଯାଏ ଅଫିସର ଅମୁକ ଅଫିସରକୁ ସସ୍ପେଣ୍ଡ କର, ତାପରେ କହିଦେଉଛନ୍ତି ସସ୍ପେଣ୍ଡ ହବ, ତାକୁ ଆଗେ ଶୋ କରିଦବ, ଇଏ ଅଛି, ନିୟମ ଅଛି, ନିୟମ ବିକ୍ଷୋଭ କରିଛନ୍ତି ଏ ମନ୍ତ୍ରୀମାନେ ଦୋଷ କରିଛନ୍ତି ନା। ନିୟମ ଗୁଡା ଚାଲିଛି, ଏମପି ମାନେ ପାସ୍ କରିଛନ୍ତି ନିୟମ, ଯଦି ରୁଲ ଗୁଡା ଆସେମ୍ବଲିରେ ପଡିଛି, ସେଥିରେ ଲେଖା ହେଇଛି କିଏ କଣ କରିବ।
ହଁ, ନିହାତି ଭାବରେ। କିନ୍ତୁ ସାର୍, ପୂର୍ବ ସରକାରରେ ଆମେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିଛୁ, ସେଇଥିପାଇଁ ଆମ ମୁଣ୍ଡକୁ ଏ କଥା ଗୁଡାକ ଆସୁଛି। କାରଣ ଆମେ ପୂର୍ବ ସରକାରରେ ଦେଖିଛୁ ଯେ ସଚିବ ମାନେ ବହୁତ ପାୱାରଫୁଲ ଥିଲେ, ମନ୍ତ୍ରୀମାନେ ଅଧା କଥା ଜାଣୁନଥିଲେ।
ଗୁଡାକ ବେଶୀ ପ୍ରଚାର ହଉଥିଲା। ଯେତେବେଳେ ନିଜର କ୍ଷମତା ନିଜେ କରିପାରୁନୁ, ଆଉ ଜଣଙ୍କୁ ଦୋଷ ଦେବା ହଉଛି ମଣିଷର ପ୍ରକୃତି। ଆଇଏଏସ୍ ମନ୍ତ୍ରୀ ଉପରେ ଦୋଷ ଲାଗିଲା, ମନ୍ତ୍ରୀ ଆଇଏଏସ୍ ଦୋଷ, କାମ ଆଦାୟ କରିବା ଲୋକ ଗଙ୍ଗାଧର ପାଇକରାୟ ମନ୍ତ୍ରୀ, ତାଙ୍କ ସେ ବଞ୍ଚାରେ ପଚାରୁନ୍ତି କେମିତି ଆଦାୟ କରିନିଅନ୍ତି, ପୁରା ଆଦାୟ କରିନେବେ କି ଯାହା କହିବେ ଅଫିସର ହଁ କରନ୍ତି, କେମିତି କହିବାର ଢଙ୍ଗ ଅଛି। କିଏ କାହାଠୁ କାମ, ଆମେ ଯଦି ଇନ୍ଦ୍ରକୁ ବର ମାଗିବା, ତାଙ୍କ ବାଟ ଦେଇ ହାତୀ ବାଟି ଦେଇକି ଯାଉଥିବେ। ମୁଁ କହୁନି ଯେ ହାତ ଛୁଡ଼େଇ ଯିବେ ବୋଲି, କିନ୍ତୁ ଖୁସି କରିବା ଆଦାୟ କରିବାର ଗୋଟେ ଉପାୟ ଅଛି। ଯଦି ସେ ମାନୁନି ତ ପାଡ଼ିଦିଅ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ ଦୁଇ ଜଣଙ୍କର ସମନ୍ୱୟରେ କାମ କଲେ ଆଗକୁ ଚାଲିବ, କିନ୍ତୁ ଏଇ ସମୟରେ ଯଦି ଇଗୋ ଇସ୍ୟୁ ହେଲା ତାହେଲେ ବହୁତ ସମସ୍ୟା ଅଛି। ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏଇ ଘଟଣାଟି ଆଉ କିଛି ହେଇଥାଇପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଓଡ଼ିଶାକୁ ବହୁ ଚାକିରି ଏବଂ ଶିଳ୍ପ ଆସିବା ପାଇଁ ଯାଉଛି, ସେଥିରେ ମୋଦି ସାକ୍ଷୀ ରହିବା ପାଇଁ ଯାଉଛନ୍ତି। କାହିଁକି ମୁଁ ଏ ଘଟଣା କହୁଛି? ପ୍ରଥମ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଘଟଣା ବା ଶେଷ ଘଟଣା ଯେ ମମତା କୁଲକର୍ଣ୍ଣି କଣ ପାଇଁ ହିରୋଇନରୁ ସନ୍ନ୍ୟାସିନୀ ପାଲଟିଲେ, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଏଇ ଗଲି ଏଇ ଆସ।
है।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା।
ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ ମଧ୍ୟ ଯୋଗଦେବେ। ୱେଲସ୍ପନ୍ସ ୱାର୍ଲଡ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି ଓଡ଼ିଶା। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ। ଏହି ମେଡାଲ ପାଇବାରେ ଅନିଲ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ସାଧାରଣତଃ
ରାଜ୍ୟର 25 ବର୍ଷରୁ 35ରୁ 40 ବର୍ଷ ବୟସ୍କ ସମସ୍ତ ବ୍ୟକ୍ତିଙ୍କ ପାଇଁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା ହେବା ପାଇଁ ଯାଉଛି। ଓଡ଼ିଶାରେ ଅନେକ ଗୁଡ଼ିଏ ସ୍ୱପ୍ନ ଅନେକ ବଡ଼ ବଡ଼ କମ୍ପାନୀର ମାଲିକ ଦେଖେଇବା ପାଇଁ ଯାଉଛନ୍ତି। ପୂର୍ବରୁ ଦେଖେଇଛନ୍ତି, ଏ ବର୍ଷ ବି ଦେଖେଇବେ। କିନ୍ତୁ ଏ ବର୍ଷ କ'ଣ ଫରକ ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଓଡ଼ିଶାକୁ ଚାକିରି ଆସିବ, ମୋଦି କିନ୍ତୁ ସାକ୍ଷୀ ରହିବେ, ପ୍ରଧାନମନ୍ତ୍ରୀ ଏଥର ସାକ୍ଷୀ ରହିବେ। ମୁଁ ଏ ଘଟଣା ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ପୂର୍ବରୁ ଏମିତି ଅନେକ ଗୁଡ଼ିଏ କନକ୍ଲେଭ ହୁଏ, ଯୋଉ କନକ୍ଲେଭରେ ଅନେକ ଗୁଡ଼ିଏ ଘଟଣା ଘଟେ, ଅନେକ ଗୁଡ଼ିଏ ଏମଓୟୁ ସାଇନ୍ ହୁଏ ଏବଂ ସେଇ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଯେ ଗୋଟିଏ କାର୍ଯ୍ୟ ସଫଳ ହେବା ପାଇଁ ବର୍ଷ ପରେ ବର୍ଷ ସମୟ ଲାଗେ। Development is a process. ଗୋଟିଏ କାର୍ଯ୍ୟକୁ ଶେଷ ହେବା ପାଇଁ ଅନେକ ଦିନ ସମୟ ଲାଗେ। ହେଇପାରେ ପୂର୍ବର ହୋଇଥିବା ଅନେକ କାର୍ଯ୍ୟର ସୁଫଳ ଆମେ 10 ବର୍ଷ 12 ବର୍ଷ ପରେ ପାଇପାରୁ, କିନ୍ତୁ ବଡ଼ ବଡ଼ ସଂଖ୍ୟା କୋଟି କୋଟି ଟଙ୍କା ସବୁବେଳେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ସେମାନେ ଭାବନ୍ତି ଚାକିରିର କଥା କୁହାଯାଉଥିବା ଏ କାର୍ଯ୍ୟରେ ସତରେ ଆମେ ସଫଳ ପାଇବୁ ତ, ଆମକୁ ସତରେ ଚାକିରି ମିଳିବ ତ? ଉତ୍କର୍ଷ ଓଡ଼ିଶାରେ ବ୍ରାଣ୍ଡ ମୋଦିକୁ ନେଇ ଆଲୋଚନା ଚାଲିଲାଣି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025କୁ ମୋଦି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କର ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ମୋଦି ରହୁଛନ୍ତି ମାନେ ସାକ୍ଷୀ ରହିବେ, ଶିଳ୍ପ ଆସିବ, ଚାକିରି ଆସିବ ଏବଂ ଗ୍ୟାରେଣ୍ଟି ଦେବେ। ଯଦି ଗ୍ୟାରେଣ୍ଟି ନ ଦେଇପାରିଲେ ତାହା ତାଙ୍କୁ ବିଭିନ୍ନ ପ୍ରକାରରେ କ୍ଷତି କରିପାରେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କର ବିଶ୍ୱାସ ଜନ୍ମିଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ପଛେ ପଛେ ଶିଳ୍ପର ଗଙ୍ଗା ବହିବ ବୋଲି ସେ କହିଛନ୍ତି। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ୍ ଟାଇକୁନ। ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗରୱାଲ, ଜେଏସଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ Sajjan Jindal, Adani port and SEZ MD Karan Adani, Waaree energies MD Hitesh Doshi, Welspun ୱାର୍ଲଡର ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜେଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରା ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ଲୋକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ ଭଳି ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଫୋକସ୍ କରାଯାଉଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସପିଏଲ, ଜେଏସଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ସରକାର ଆଶା ରଖିଛନ୍ତି। ମୁମ୍ବାଇ ରୋଡ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ବେଦାନ୍ତ ପ୍ରତିଶ୍ରୁତି ରଖିଥିଲା। ସେହିପରି ଜେଏସଡବ୍ଲ୍ୟୁ ପୋସ୍କୋ ସହ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ବି ବାସ୍ତବ ରୂପ ନେଇପାରେ ବୋଲି କୁହାଯାଉଛି। କଗ୍ନିଜେଣ୍ଟ ବି IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କ ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି ସତ। ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଅନ୍ୟପଟେ ବିଜେପି ଏଥର ସରକାରରେ ଥିବାବେଳେ ଏ କ୍ଷେତ୍ରରେ କେତେ ସଫଳ ହେବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର କାର୍ଯ୍ୟକ୍ରମରେ ଆସୁଛନ୍ତି। ପୂର୍ବରୁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଆସୁଥିଲେ। ଓଡ଼ିଶାର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଫଳରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଜନ୍ମ ଯେ ଶୀଘ୍ର ଏଇ 5 ବର୍ଷ ମଧ୍ୟରେ ଶିଳ୍ପ ହେବା ପାଇଁ ଯାଉଛି କି, ଚାକିରି ମିଳିବା ପାଇଁ ଯାଉଛି କି। ତ ସମୟ କହିବ ଲୋକଙ୍କର ଏଇ ଆଶା ପୂରଣ ହେଉଛି ନା ପୂରଣ ହେଉନାହିଁ। ମୋର ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣମାନେ 2ରୁ 3 ଦିନ ଧରି ଦେଖିବେଣି। ଶେଷ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ତାଙ୍କ କାହାଣୀର ପ୍ରସଙ୍ଗ ହେଉଛି ମୁଁ କାହିଁକି ବନିଲି ସନ୍ନ୍ୟାସିନୀ, ସେଇ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ବଲିଉଡର ହଟ୍ ଗାର୍ଲ କୁହାଯାଉଥିବା ମମତା କୁଲକର୍ଣ୍ଣି ହଠାତ୍ ସନ୍ନ୍ୟାସିନୀ ପାଲଟୁଛନ୍ତି। ମହାକୁମ୍ଭକୁ ଫେରିକିରି 24 ବର୍ଷ ପରେ ଭାରତ ଫେରୁଛନ୍ତି ଏବଂ ସିଧା ସନ୍ନ୍ୟାସିନୀ ପାଲଟୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ଏପରି ଘଟଣା କାହିଁକି ଘଟୁଛି? ଯେଉଁମାନେ ନୂଆ ଜେନେରେସନର ରହିଛନ୍ତି ସେମାନଙ୍କୁ କେବଳ କହିଦେବା ପାଇଁ ଚାହିଁବି ମମତା କୁଲକର୍ଣ୍ଣି କିଏ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ମମତା କୁଲକର୍ଣ୍ଣି ହେଉଛନ୍ତି 90sର ଏମିତି ଜଣେ ହିରୋଇନ ଯିଏକି ଅନେକ ଗୁଡ଼ିଏ ସିନେମା କରିଛନ୍ତି। ତାଙ୍କର ବିଭିନ୍ନ ସିନେମା ମଧ୍ୟରୁ ଗୋଟିଏ ହେଉଛି କରଣ ଅର୍ଜୁନ, ଗୋଟିଏ ହେଉଛି ବାଜି, ଏମିତି ଅନେକ ଗୁଡ଼ିଏ, ଆଉ ଗୋଟିଏ ହେଉଛି କ୍ରାନ୍ତିବୀର। ଏଇ ତିନୋଟି ସିନେମା ବହୁତ ହିଟ୍ ହେଇଥିଲା। ଆମିର ଖାନଙ୍କ ସହିତ କାମ କରିଛନ୍ତି, ସଲମାନ ଖାନ, ଶାହରୁଖ ଖାନଙ୍କ ସହିତ କାମ କରିଛନ୍ତି, ଅକ୍ଷୟ କୁମାରଙ୍କ ସହିତ କାମ କରିଛନ୍ତି, ନାନା ପାଟେକରଙ୍କ ସହିତ ତାଙ୍କର ସିନେମା ଆସିଛନ୍ତି, ଅନେକ ସିନେମା କରିଛନ୍ତି। ଏହି ଅଭିନେତ୍ରୀ ଜଣଙ୍କର କାହାଣୀ 2000 ମସିହାରେ ଆଉ ଗୋଟିଏ ମୋଡ଼ ନିଏ। ବିକି ଗୋସ୍ୱାମୀକୁ ଇଏ ବହୁତ ଭଲ ପାଉଛନ୍ତି ବୋଲି ଗଣମାଧ୍ୟମରେ କୁହନ୍ତି ଏବଂ ବିକି ଗୋସ୍ୱାମୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଡ୍ରଗ୍ସ ବେପାରକୁ ନେଇ ବିଭିନ୍ନ ସମୟରେ ବିବାଦରେ ରହିଛନ୍ତି ଆଉ ଜେଲକୁ ମଧ୍ୟ ଯାଇଛନ୍ତି। ଏବଂ କୁହାଗଲା ଯେ ମମତା କୁଲକର୍ଣ୍ଣି ମଧ୍ୟ ଡ୍ରଗ୍ସ ବେପାର କରୁଥିଲେ ଏବଂ ଭାରତ ଛାଡ଼ି ହଠାତ୍ ସେ 2000 ମସିହାରେ ଦେଶ ଛାଡ଼ି ବାହାରକୁ ପଳେଇଲେ। 24 ବର୍ଷ ପରେ ଭାରତକୁ ଫେରିଲେ। ବାରମ୍ବାର କହୁଥିଲେ ଯେ ମୁଁ କିଛି ଦୋଷ କରିନାହିଁ, କିନ୍ତୁ ଅନେକ ସମୟରେ ଅନେକ ବିବାଦରେ ଫସିଛନ୍ତି ମମତା କୁଲକର୍ଣ୍ଣି। ମହାକୁମ୍ଭକୁ ଗଲେ, ମହାକୁମ୍ଭକୁ ଯାଇ ମହାମଣ୍ଡଳେଶ୍ୱର ହେଲେ, ନିଜର ପିଣ୍ଡକୁ ନିଜେ ଦାନ କଲେ ଏବଂ ସନ୍ନ୍ୟାସିନୀ ପାଲଟି ଗଲେ। କିନ୍ତୁ ଅଭିନେତା ଅଭିନେତ୍ରୀ ମାନେ ସନ୍ନ୍ୟାସିନୀ ମଧ୍ୟ ଭାରି ଟ୍ରିକ୍ର ସହିତ ପାଲଟନ୍ତି। ବିଭିନ୍ନ ଆଖଡ଼ା ମଧ୍ୟରୁ ସେ କିନ୍ନର ଆଖଡ଼ାକୁ ଚୟନ କଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାକୁ କାହିଁକି ଚୟନ କଲେ? ତ କହିଦେବା ପାଇଁ ଚାହିଁବି, କିନ୍ନର ଆଖଡ଼ାରୁ ଆପଣ ଯଦି ସନ୍ନ୍ୟାସିନୀ ପାଲଟୁଛନ୍ତି, ଆପଣଙ୍କୁ ଗୃହସ୍ଥ ତ୍ୟାଗ କରିବା ପାଇଁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ବୈରାଗୀ ହେବେ ନାହିଁ, ତଥାପି ବି ଚଳିବ। ଆପଣ ଘରେ ରହିପାରିବେ, ସାଧାରଣ ଖାଦ୍ୟ ଖାଇପାରିବେ, ବୁଲି ପାରିବେ, ସିନେମା ବି କରିପାରିବେ। ଏ ଘଟଣାଟି ଅନେକ ଲୋକଙ୍କ ପାଇଁ ନୂଆ ହେଇଥାଇପାରେ। କିନ୍ନର ଆଖଡ଼ାରେ ଆପଣ ସନ୍ନ୍ୟାସିନୀ ପାଲଟିବେ, କିନ୍ତୁ ଆପଣଙ୍କୁ ଗୃହସ୍ଥ ଜୀବନରେ ରହିଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏ କଥାକୁ ଚିନ୍ତା କରି ମମତା କୁଲକର୍ଣ୍ଣି ଏଇ ଆଖଡ଼ା ବାଛି ଥାଇପାରନ୍ତି। ତ ଜଣେ ମହିଳା ଯିଏକି ସିନେମା କରୁଥାଇ ପାରନ୍ତି, ଭବିଷ୍ୟତରେ ମଧ୍ୟ ସିନେମା କରିବେ ବୋଲି କୁହାଯାଉଥିଲା ଭାରତ ଫେରି, କିନ୍ତୁ ହଠାତ୍ ସନ୍ନ୍ୟାସିନୀ କାହିଁକି ପାଲଟୁଛନ୍ତି, ଏହାର ଦୁଇଟି କାରଣ ଥାଇପାରେ ବୋଲି କୁହାଯାଉଛି। ଗୋଟିଏ କାରଣ ହେଉଛି, ଜଣେ ବ୍ୟକ୍ତି ନିଜ ଜୀବନରେ ସଫଳତା, ବିଫଳତା, ସୁଖ, ଦୁଃଖ, ଫରେନ୍, ଇଣ୍ଡିଆ ସବୁ ଦେଖି ସାରିବା ପରେ ଭାବିଥିବ ଯେ ଆଉ ଦୁନିଆରେ କିଛି ରହିଲା ନାହିଁ, ମୁଁ ସନ୍ନ୍ୟାସିନୀ ପାଲଟି ଯାଏ। ଏବଂ ମମତା କୁଲକର୍ଣ୍ଣି ସେଇଥିପାଇଁ ସନ୍ନ୍ୟାସିନୀ ପାଲଟି ଯାଇଥିବେ, ଗୋଟିଏ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ ହେଉଛି ଯେ ସେଲିବ୍ରିଟି ମାନେ ନିଜର ଆକ୍ଟିଂ କ୍ୟାରିୟରରେ ଘଟଣା ଜାଣିଥାନ୍ତି ଯେ ଆମକୁ ଲୋକମାନଙ୍କ ଆଗରେ କେମିତି ରଖିବାର ଅଛି। ଅନେକ ଗୁଡ଼ିଏ ପାପ କରିଥିବାରୁ ନିଜର କ୍ୟାରେକ୍ଟର ସାର୍ଟିଫିକେଟ ଲୋକମାନଙ୍କ ପାଖରେ ରଖିଥିବା ପାଇଁ ଏପରି ନାଟକ ବି ରଚିଥାଇ ପାରନ୍ତି। ମୁଁ ୟାକୁ ନାଟକର ରୂପ ଦେଉନାହିଁ, ଦୁଇଟି କାରଣ କହୁଛି। ଗୋଟିଏ କାରଣ ହେଉଛି ଜୀବନରେ ପ୍ରତ୍ୟେକ ପ୍ରକାରର ଅବସ୍ଥା ଦେଖିବା ପରେ ଜଣେ ସନ୍ନ୍ୟାସିନୀ ପାଲଟିଯିବ। ଦ୍ୱିତୀୟ କାରଣ ହେଉଛି ଜଣେ ବ୍ୟକ୍ତି ନିଜର ଚରିତ୍ରକୁ ଲୋକମାନଙ୍କ ଆଗରେ ସଫା କରିବା ପାଇଁ ବା ନିଜକୁ ନେଇ ହେଉଥିବା ବିବାଦ ଏବଂ ଅପବାଦକୁ ସଫା କରିବା ପାଇଁ ଏ ପ୍ରକାରର କାର୍ଯ୍ୟ କରିଥାଇପାରେ। ଏ ଦୁଇଟି କାରଣ ମଧ୍ୟରୁ କେଉଁଟି ସତ୍ୟ କାରଣ, ତାହା ମମତା କୁଲକର୍ଣ୍ଣୀଙ୍କର ମନ ହିଁ ଜାଣିଛି ଏବଂ ଭବିଷ୍ୟତ କହିବ ଯେ ଏହି ସନ୍ନ୍ୟାସିନୀଙ୍କର କାହାଣୀ କେଉଁ ସମୟ ପର୍ଯ୍ୟନ୍ତ ଗତି କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଆଉ ଗୋଟିଏ ସ୍ଥାନୀୟରୁ ଦେଖା ହେବା। ରହୁଛି, ନମସ୍କାର।